ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍ ଆଉ କାଲି ରାତିରେ ବି ବହୁତ ବର୍ଷା ହେଉଥିଲା, ତ ଏବେ ଟିକେ କମିଛି। ମୁଁ ପଳେଇ ଆସିଥିଲି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ଆପଣମାନଙ୍କୁ ସେୟାର କରିଦେଲି। ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ।
ଏକୁଟିଆ ଅଛି ବୋଲି ଡରି ଡରି ଖାଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ବାଲି ଛତୁ ଆସିଥିଲା, ତ ତାକୁ ମୁଁ ଭଲକି ସଫା କରିଦେଇଛି ଆଉ ତାକୁ ଧୋଇବି। ଆଉ ବାଲି ଛତୁ ଖାଇବାକୁ ବହୁତ ଭଲ ଲାଗେ। କାହାକୁ ବାଲି ଛତୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଏବେ 10:30 ବାଜିଗଲାଣି ଆଉ ମୁଁ ଖାଇସାରିଲାଣି। ଆଜି ମୁଁ ଖାଲି ଉପମା ଆଉ ତରକାରୀ। ଆଉ ବର୍ଷା ହେଉଛି, ଛାଡ଼ୁଛି, କଣ୍ଟିନ୍ୟୁ ଚାଲିଛି। ଆଉ ସକାଳର ବାସନ ବି ପଡ଼ିଥିଲା, ମାଜି ଦେଇଛି। ଆଉ ଲୁଗାପଟା ବି ଟିକେ ସଫା କରିଦେଇଛି, ସଫା କରି ଶୁଖେଇ ଦେଇଛି। ଆଉ ମେଘୁଆ କରୁଛି, ଫେରେ ଛାଡ଼ି ଯାଉଛି, ଏମିତି ହେଉଛି ଆଜି। ଆଉ ବର୍ଷା ଅଛି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ ଘରକୁ ଆଉ ଛତୁଟା କରିବି। ଆଉ ଡାଲି ଆଳୁ ଭର୍ତ୍ତା ତ ହେଇଯାଇଛି, ଭାତ ବି ମୋର ହେଇଯାଇଛି, ଖାଲି ଛତୁ କରିବି। ଆଉ ଅଳ୍ପ ଛତୁ ଅଛି, ସେଥିପାଇଁ ଟିକେ ଆଳୁ ପକେଇ କରିବି। ଆଳୁ ବି ଟିକେ କାଟି ଦେଇଛି ଆଉ ଛତୁ ବାଛି ଦେଇକି ତାକୁ ଧୋଇ ବି ଦେଇଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ମୁଁ ଯାଉଛି ରୋଷେଇ ଘରକୁ। ଭିଡ଼ିଓଟାକୁ ଆଜି କଣ୍ଟିନ୍ୟୁ କରୁଛି, ଆପଣମାନେ ସପୋର୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର କରିଦିଅନ୍ତୁ। ତାହେଲେ ଆଜି ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି, କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବାଲି ଛତୁଟାକୁ ଧୋଇ ଦେଇଥିଲି, ଏବେ ତେଲରେ ଲୁଣ ହଳଦୀ ପକାଇ ତାକୁ ଭାଜି ଦେଉଛି। ଆଉ ଛତୁଟା ସୋରିଷ ତେଲ କଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଭାଜି ହେଇଗଲାଣି। ଏଟା ବଡ଼ ବାଲି ଛତୁ, ଆଉ ଛୋଟ ଛୋଟ ହୁଏ, ବଡ଼ ବଡ଼ ବି ହୁଏ। ଏଟା ବଡ଼ ବାଲି ଛତୁ ଆଉ ଖାଇବାକୁ ବହୁତ ଭଲ ଲାଗେ। ତ ଏଠି ଛତୁଟା ଭଜା ହେଇଗଲାଣି, ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ କଡ଼େଇରେ ମୁଁ ସୋରିଷ ତେଲ ପକାଇ ଦେଉଛି। ଆଉ ଅଳ୍ପ ଛତୁ, ସେଥିପାଇଁ ଆଳୁ ବି ଗୋଟେ କାଟିକି ରଖିଛି। ତ ଦେଖନ୍ତୁ, ତେଲ ପକାଇଦେଲି, ଏବେ ହେଇଗଲା ତେଲ ଗରମ। ଆମେ ଏବେ ତେଲ ଗରମ ହେଇସାରିଲାଣି, ତ ମୁଁ ଏବେ ପିଆଜ ପକାଇଦେଲି ଆଉ ପିଆଜ ପକାଇ ଟିକେ ଫ୍ରାଏ କରିଦେଉଛି। ପିଆଜଟା ଫ୍ରାଏ ହେଲା ପରେ ମୁଁ ମସଲା ବାଟିକି ରଖିଛି। ତ ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଗଲାଣି। ତ ଏଠି ମୁଁ ମସଲାରେ ଜିରା, ଧନିଆ, ଅଦା ଆଉ ରସୁଣ ଆଉ ଟିକେ ଲଙ୍କା ବାଟି ଦେଇଥିଲି। ଆଉ ଏବେ ଟମାଟୋ ଆଡ଼୍ କରିଦେଉଛି, ତାକୁ ଭଲସେ କଷିଦେବା। ଆଉ ଦେଖନ୍ତୁ, ଆଉ ସୋରିଷ ଦେଲେ ଭଲ ଲାଗେ, ହେଲେ କିନ୍ତୁ ଏମାନେ ସୋରିଷ ଦେଇକି ଛତୁଟା ଭଲ ପାଆନ୍ତିନି, ତ ମସଲା ଦେଲି। କିନ୍ତୁ ମୋତେ ସୋରିଷ ଆମ୍ବୁଲ ଦେଲେ ଭଲ ଲାଗେ ବାଲି ଛତୁ। ତ ମସଲାଟା କଷି ହେଇଗଲାଣି। ଏଠି ମୁଁ ଛୋଟ ଛୋଟ ଆଳୁ କାଟିକି ରଖିଥିଲି ଚୁନ ଚୁନ, ତ ତାକୁ ପକାଇ ଦେଉଛି। ଏବେ ଟିକେ କଷିଦେବା। ଛତୁ ବହୁତ ଭଲ ଲାଗେ, କିନ୍ତୁ ବେସର ଦେଲେ ମୋତେ ବହୁତ ଭଲ ଲାଗେ, ହେଲେ କିନ୍ତୁ ଏମାନେ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ମସଲା ଦେଇକି କଲି, ତଥାପି ଚଳିବ। ତ ଏଠି ଆଳୁଟା କଷିଲା ପରେ ଟିକେ ଘୋଡ଼େଇ ଦେଇଥିଲି। ତ ତାପରେ ଏବେ ଛତୁ ଆଡ଼୍ କରିଦେଇଛି, ତାକୁ ଭଲ ଭାବେ କଷିଦେବା। ଆଉ ଦେଖନ୍ତୁ, କଷି ବି ହେଇଗଲାଣି ଟିକେ। ତ ଯେତିକି ଦରକାର ଗ୍ରେଭି ମୁଁ ଦେଇଦେଇଛି ପାଣି। ଶୁଖା କରିବି ହେଲେ କିନ୍ତୁ ଛତୁଟା ଆଉ ଟିକେ ସିଝିବ, ଆଳୁଟା ସିଝିବ, ସେଥିପାଇଁ ଦେଖନ୍ତୁ ଆଉ ଚେକ୍ କରୁଛି ଆଳୁଟା ସିଝିଲା ନା ନାହିଁ। ସିଝି ଯାଇଛି, ଆଉ ଟିକେ ବାକି ଅଛି। ତ ଏବେ ତାକୁ ଏପଟ ସେପଟ କରିଦେଉଛି। ଆଉ ବଢ଼ିଆ ସେ ଫୁଟିଗଲାଣି, ଏବେ ଗ୍ୟାସ୍ଟା ବି ବନ୍ଦ କରିଦେବି। ତ ଦେଖନ୍ତୁ, ଆମର ଛତୁ ହେଇଗଲା। ଆଉ ଖାଇବାକୁ ବହୁତ ଭଲ ଲାଗେ। ଆଉ ବେଶୀ ଝୋଳ କଲେ ଭଲ ଲାଗେ ନା, ଏମିତି ଭଲ ଲାଗେ। ଆଉ କିନ୍ତୁ ସୋରିଷ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା। ଯେହେତୁ ସେମାନଙ୍କୁ ସୋରିଷ ଦିଆଟା ପସନ୍ଦ ନୁହେଁ, ସେଥିପାଇଁ ମୁଁ ମସଲା ଦେଇକି କଲି। ଆଉ ସୋରିଷ, ଆମ୍ବୁଲ ଆଉ ଟିକେ ବଡ଼ି ଦେଇଦେବ ନା ବାଲି ଛତୁରେ, ତା'ର ସ୍ୱାଦ ପୁରା ନିଆରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ 4ଟା ବାଜିଗଲାଣି। ବାଦାମ ଭଜା ଖାଇବାକୁ ମୋତେ ଆଜି ଇଚ୍ଛା ହେଲା, ତ ମୁଁ ବାଦାମ ଟିକେ ଭାଜି ଦେଉଛି। ଆଉ ଝିଅ କତିକି ଗଲେ ତା ପାଇଁ ବି ଟିକେ ବାଦାମ ଭଜା ନେଇକି ଯିବି। ତ ବାଦାମ ଭଜା, ବର୍ଷା ପାଗକୁ ବାଦାମ ଭଜା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ବାଦାମ ଗୁଡ଼ା ଭାଜି ଦେଉଛି ଏବେ। ଏଇଟା ଗୋଟେ ବଢ଼ିଆ ଭ୍ୟୁ, ଛୁଆମାନେ ଖେଳୁଛନ୍ତି। ତାକୁ ସାଇକେଲ ବସେଇ ପାରିବୁ? ବସା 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 ବସା। ଚାଲ ଚାଲ, ପାଣି ଦେଖି ଚାଲ।
ପାଣି ପଟେ ନେ ନାଇଁ।
ଦେଖ, ସେ ପାଣି ଭିତରେ ପଶେଇକି ନେବ ଏମିତିଆ ଛୁଆ।
ବୁଝିଲେ ପାଣି ଭିତରେ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି। ଆଉ କେତେ ପାଣି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପାଣି ଦେଖିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି, ଆମେ ଟିକେ ଚାଲିବା ପାଇଁ ଆସିଛୁ। ଆଉ ପାଣି ଟିକେ ହେଇଯାଇଛି, ଆଉ ଯେଉଁ ବର୍ଷା ହେଉଛି ନା, ନାଳରେ ବହୁତ ପାଣି, ଆମେ ପାଣି ଦେଖିବାକୁ ଆସିଛୁ। ଆଉ ବହୁତ ବଢ଼ିଆ ପବନ ଦେଉଛି, ବଢ଼ିଆ ଭ୍ୟୁ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ମକା ଗଛ ଲାଗିଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ। ଆଉ ବାହାରକୁ ଆସିଲେ ସତରେ ବହୁତ ଭଲ ଲାଗେ, ଖୋଲା ପବନ ଆଉ ଖୋଲା ଆକାଶ ତଳେ ବୁଲିବା ପାଇଁ ବହୁତ ଭଲ ଲାଗେ। ସବୁବେଳେ ତ ଘରେ ରହୁଛୁ, ହେଲେ କିନ୍ତୁ ବାହାରକୁ ବେଶୀ ଆସୁନା। ଆଜି ଇଚ୍ଛା ହେଲା ଟିକେ ଆସିବା ପାଇଁ, ତ ଆସିଛୁ। ମୁଁ ଆପଣଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି ବ୍ୟାକ୍ କ୍ୟାମେରାରେ। କେତେ ସୁନ୍ଦର ମକା ଗଛ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ଗୋଟେ ସବୁ ମକା ଗଛ, ମୁଁ ଆସିଲା ବେଳକୁ ଦେଖେଇଦେବି। ଆଉ ଏଠି ବୋଧେ ବାଦାମ ଲଗେଇଛନ୍ତି, ସେମାନେ ସବୁ ପଳେଇଲେଣି। ଦେଖନ୍ତୁ, ପାଣି ବି ଦେଖାଯାଉଛି। ଆଉ ସମସ୍ତେ ତ ପ୍ରାୟ ଦେଖିବାକୁ ଯାଉଛନ୍ତି ପାଣି, ଆଉ ଆମେ ବି ଆସିଛୁ। ଆଉ ସେଠି ଆମ ସବୁ ଦିଅରମାନେ ଯାଇଛନ୍ତି, ସବୁ ଯାଇଛନ୍ତି ପାଣି ଦେଖିବା ପାଇଁ। ବଢ଼ିଆ ଦେଖାଯାଉଛି। ସମସ୍ତେ ପାଣି ଦେଖିବାକୁ ଯାଉଛନ୍ତି, ସମସ୍ତେ ଆଗକୁ ପଳେଇଲେଣି, ମୁଁ ପଛରେ ପଡ଼ିଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆଉ ବହୁତ ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍ ଦେଖାଯାଉଛି, ଦେଖନ୍ତୁ। ମୁଁ କରିଛି। ଆଉ ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଯାଉଛି। ଯେତେବେଳେ ଅଧିକ ପାଣି ହେଇଥିଲା ମୋତେ କେହି ଡାକିଲେନି, ନାଇଁ କି? ଆମ ଗାଁରେ କିନ୍ତୁ ବହୁତ ପାଣି, ବଢ଼ିଆ ମଜା ହୁଏ। ଆମ ଗାଁରେ ବହୁତ ପାଣି ହୁଏ। କେତେ ସୁନ୍ଦର ପାଣି, କେତେ ସୁନ୍ଦର ପାଣି। ସମସ୍ତେ ଦେଖିବାକୁ ଯାଉଛନ୍ତି ପାଣି, ନାଇଁ? ସମସ୍ତଙ୍କର ଗୋଟେ ଖୁସି। ଆଉ ଏ ମା, ତଳ ପୋଲରେ ପାଣି ତ କେତେ, ତଳ ପୋଲରେ କେତେ ପାଣି। ଏଇ ବଡ଼ ପୋଲ ଉପରେ ପାଣି ଥିଲା।
ଆମେ ସେଇଥିରୁ ଆସିଥିଲେ ଯା।
ହଁ।
ବଡ ପୁଲ ଉପରେ ପାଣି ଥିଲା। ଏଇ ଯୋଡି ଗଛ ପର୍ଯ୍ୟନ୍ତ ପାଣି ଥିଲା ଲୋ।
ଅଳ୍ପ ଅଳ୍ପ ଥିଲା, ବେଶୀ ନୁହଁ, ଅଳ୍ପ ଥିଲା। ଆଉ ପାଦେ ପାଦେ
ପାଣି ଥିଲା।
କି ପାଣି।
ରଖେ।
ହଉଛି ଧାନ ଗଛ।
ପଡୁଛି ଗୋଟେ, ଆହୁରି ପାଣି ପଡୁଛି। ଭିଡିଓ ହେଇଛି, ର ପିଚକାରି ମାରୁଥା।
ମାରିଦେଲା, ମୋ ଗୋଡ଼କୁ ସେ କାଦ କରିଦେଲା।
ଆଉ ମସ୍ତ ଭିଉ। ପାଣି ସାଙ୍ଗରେ ଗେଲ ନାହିଁ କହିଦେଉଛି ଛୁଆ। ସାଇଡ୍ ସାଇଡ୍ କି ଜମା ଯାଉନି, ସାଇଡ୍ କି ଜମା ଯାଉନି। କେତେ ପାଣି!
ସେଦିନ ଯାଇକିନା ମୁସୁମା ଭଲା। ହଁ ହଁ ଭାଇ।
ଆମର ଛତା ନାହିଁ। ଯିବା ଆଉ ଟିକେ ଆଗକୁ, ଚାଲ ଯିବା।
ସ୍କୁଟିରେ ତାର।
କଣ ଚାଲିବ କି?
ଏଇଠୁ ଭିଡ଼ିଓ କରିଦିଅ, ଆସ ସେଇ ଇଏଟା।
ବହୁତ ପାଣି, ମାନେ ଆବାଜ ବି ହଉଛି ନା।
ଡ୍ୟାମଟା ଆଉ ବନ୍ଧା ହେଇଛି ନା।
ଜୁମ୍ କରିକି କର ଦେଖିଆ।
ଦେଖାଯାଉନି କିଛି।
ଫାଙ୍କାକୁ ଗଲେ ଦେଖାଯିବ ନା ଆଉ।
ଏମାନଙ୍କୁ କହିବେ ଅସଲି ନଣନ୍ଦ।
ତାର ଉପରେ ପାଣି ଆସୁଛି କି?
ସୀମା, ଟିକେ ହାଇ କରିଦେନି। ଏଇମାନେ ହଉଛନ୍ତି ଅସଲି ନଣନ୍ଦ।
ତାର ଉପରେ ପାଣି ଆସୁଛି, ମାନେ ଏତେ ଉପରେ ଭାବ।
ପାଖକୁ ଗଲେ କେତେ ସୁନ୍ଦର ଲାଗିବ ପୁରା, ଯେମିତି ଖାଲି ଘ ଘ ଘ। ଏଇ ଗାଡି।
ଏବେ ହେଲାଣି ଯାଇନି ସେଠି।
ସେଦିନ ଯେତିକି କମ କମ ପାଣି ଆସିଲା ନା, କେତେ ସୁନ୍ଦର ଦେଖାଯାଉଥିଲା, ପୁରା ଉପରୁ ଝରୁଥିଲା ପାଣି।
ଟିକେ ଦେଖାଯାଉଛି ଆଉ, କିନ୍ତୁ ସେଇ ପଟକୁ ଗଲେ ସୁବିଧା ହବ। ନା, ଅଲଗା।
ଏପଟେ ଗୋଟେ ହାଡ ନାକିଟା।
ମାଗିବନି ପିଇବା ପାଇଁ। ଆଇସୁ। ମତେ
ଖଜୁରୀ ଗଛ ଏତେ ଡୁବି ଯାଇଛି ଦେଖ, କୋଳି ଗଛ ଏତେ ଡୁବି। ସେପଟୁ ପାଣିଟା ଇଆଡ଼େ ଆସୁଛି।
ଆଉ ତମେ ସବୁଦିନ ଦେଖୁଛ, ଆମେ ଦିନ ଅଧେ ଦେଖୁ। ହଁ, ଦେଖାଉଛି ନା ଭିଉଟା ନା, କେତେ ସୁନ୍ଦର ଭିଉ ହେଇଛି। ଦେଖ ମାମା, ମାମା ଦେଖ, ମସ୍ତ ଭିଉ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ପାଣି ଦେଖିକି ଘରକୁ ପଳେଇ ଆସିଛୁ।
ଆଉ ଏଠି ଦେଖନ୍ତୁ ମକା ଗଛ, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ସବୁବେଳେ ଘରେ ରହି ରହି ଜମା ବି ଭଲ ଲାଗେ ନା, ଟିକେ ବାହାରକୁ ଗଲେ ମନଟା ଟିକେ ଫ୍ରି ଲାଗେ, ବହୁତ ଭଲ ଲାଗେ। ଆଉ ବହୁତ ଭଲ ଲାଗିଲା ଆଜି ବାହାରକୁ ଆସିକି। ଏପଟେ ବି ମକା ଗଛ ହେଇଛି। ତ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରୁନି ଆଗକୁ, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।